ଦର୍ଶକ ବନ୍ଧୁ, ମୁଁ ସର୍ବପ୍ରଥମେ ମୋର ପ୍ରିୟ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ବାଲେଶ୍ୱର ଆଷ୍ଟ୍ରୋ ଫାର୍ମ ସେଣ୍ଟର ତରଫରୁ ଆଜି ଆଲୋଚନା ଏକ ପ୍ରସଙ୍ଗ ରଖିଛି ମୁଁ ଆଲୋଚନାକୁ ଯେ ରାହୁଙ୍କର ବେଷ୍ଟ ସ୍ଥାନ ଜାତକରେ କେଉଁଠି? ସମସ୍ତେ ଯଦି ଆମେ ଚିନ୍ତା କରିବା, ରାହୁଙ୍କର ପ୍ରକୃତରେ ବେଷ୍ଟ ସ୍ଥାନ ହେଲା ଦଶମ ସ୍ଥାନ ଜାତକରେ। ମନେ ରଖନ୍ତୁ, ଯଦି ଦଶମ ସ୍ଥାନରେ ରାହୁ ରହିଲା, ସେ ବ୍ୟକ୍ତି ବିଦ୍ୟା କମ୍ ପଢ଼ୁ ବା ବେଶୀ ପଢ଼ୁ, ଯାହା ବି ହେଉ, ନିଶ୍ଚିତ ଭାବରେ ସେ ତା'ର କର୍ମପଥରେ ଅନେକ ବାଟ ଆଗେଇ ଯାଇଥାଏ। ଯଦି ସେ ବ୍ୟକ୍ତି ମିଡ଼ିଆ ଲାଇଫ୍ରେ ରହୁ ବା ଜେନେରାଲ ପବ୍ଲିକଙ୍କ ସହିତ କ୍ୟାରିୟର କରୁ ବା ଏଣ୍ଟରଟେନମେଣ୍ଟରେ ସେ ବ୍ୟକ୍ତି ଯଦି ରହିଲା, ତାର କ୍ୟାରିୟର କଲା, ନିଶ୍ଚିତ ଭାବରେ ସେ ଅନେକ କିଛି ସଫଳତାକୁ ସାଉଁଟି ନେଇଥାଏ। ଯଦି ସେ ସଫ୍ଟୱେୟାର ବି ରହିଲା ବା ସଫ୍ଟୱେୟାର ଇଞ୍ଜିନିୟରିଂ ଯଦି ବିଟେକ୍ କରି ସେଇ କ୍ଷେତ୍ରରେ ସେ ଆଗେଇ ଗଲା, ନିଶ୍ଚିତ ଭାବରେ ତା'ର ପାରଦର୍ଶିତା ଅନେକ ସିଏ ଦେଖାଇ ଦେଇଥାଏ ଏବଂ ସିଏ ଅନେକ କିଛି ସୁନାମ ଖ୍ୟାତି ମଧ୍ୟ ଅର୍ଜନ କରିଥାଏ। ଯଦି ଦଶମରେ, ମନେ ରଖନ୍ତୁ, ଯଦି ଦଶମରେ ଚନ୍ଦ୍ର ରହିଲା, ତା ସହିତ ରାହୁ ରହିଗଲା, ଇଏ ଏକ ଚନ୍ଦ୍ର ରାହୁ ସିନା ଗ୍ରହଣ ଦୋଷ ହୁଏ, କିନ୍ତୁ ସିଏ କର୍ମକ୍ଷେତ୍ରରେ ଏକ ରାଜଯୋଗ ପାଲଟି ଯାଇଥାଏ। ବ୍ୟକ୍ତିର ଜନ୍ମ ପରେ ତା ପିତାଙ୍କର, ତା ବାପାଙ୍କର ଭାଗ୍ୟ ଖୋଲି ଯାଇଥାଏ ଏବଂ ସେ ବାପାଙ୍କର ଆଶୀର୍ବାଦ ମଧ୍ୟ ପାଇଯାଇଥାଏ ଏବଂ ସେ ବ୍ୟକ୍ତି ନିଶ୍ଚିତ ଭାବରେ ଅନେକ କିଛି କର୍ମ କରି ସମ୍ମାନର ସହିତ ଅନେକ ଖ୍ୟାତି ମଧ୍ୟ ଅର୍ଜନ କରିଥାଏ। ତେଣୁ ବ୍ୟକ୍ତି ଯାହା ବି ରୋଜଗାର କରୁ, ସେ ସନ୍ତୋଷଜନକ ଭାବେ ଯେତେ କମ୍ ରୋଜଗାର ହେଲେ ବି ସେ ସନ୍ତୋଷରେ ତା ଜୀବନ ସେ କଟେଇ ଦେଇଥାଏ। ତେଣୁ ଯଦି ସେ କ୍ୟାରିୟରଟିକୁ ଜେନେରାଲ ପବ୍ଲିକଙ୍କ ସହିତ ଆଟାଚ୍ କରାଏ ବା କୌଣସି ସେଇ ଏଣ୍ଟରଟେନମେଣ୍ଟ ହେଉ ବା ମିଡ଼ିଆ ଲାଇଫ୍ ହେଉ ବା ଏସବୁରେ ଯଦି ସେ ମନ ଦେଲା, ସେ ନିଶ୍ଚିତ ଭାବରେ ସେ ଅନେକ କିଛି ପ୍ରଗତି ତା ଜୀବନରେ କରିଦେଇଥାଏ। ଏବଂ ସବୁବେଳେ ମନେ ରଖନ୍ତୁ, ସିଏ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ୱେଲ୍ଥ ବା ପଇସା ବି ଭଲ ରୋଜଗାର କରେ ଏବଂ ଦୀର୍ଘଜୀବୀ ହେଇ ନିଶ୍ଚିତ ଭାବରେ ସୁଖମୟ ଜୀବନକୁ ସେ ଅତିବାହିତ କରିଥାଏ। ଏବଂ ସେ ଯଦି ଦଶମ ସ୍ଥାନରେ ଯଦି କୌଣସି ଶୁଭଗ୍ରହ ମଧ୍ୟ ଦୃଷ୍ଟି ପଡ଼ିଯାଏ, ବୃହସ୍ପତିଙ୍କ ଦୃଷ୍ଟି ପଡ଼ିଯାଏ, ତାହେଲେ ମଧ୍ୟ ଇଏ ଅନେକ କିଛି ଇଏ ଦଶମରେ ରାହୁ ଏ ଚାର ଚାନ୍ଦ ଲଗେଇ ଦେଇଥାଏ ଏବଂ ବ୍ୟକ୍ତି ଜୀବନରେ ଅନେକ କିଛି ଆଗେଇ ନିଶ୍ଚିତ ଭାବରେ ସିଏ ସୁଖ ରଚିଥାଏ। କେବଳ ଗୋଟିଏ ଅସୁବିଧା ତାକୁ ଦର୍ଶାଇଥାଏ ଯେ ଅପୋଜିଟ୍ ସେକ୍ସ ନିଶ୍ଚିତ ଭାବରେ ଇଏ ତାକୁ ଗୋଟେ ଡିସଆଡ଼ଭାଣ୍ଟେଜ୍ ଆଣିଦେଇଥାଏ ଜୀବନରେ। ସିଏ ନିଶ୍ଚିତ ଭାବେ ପ୍ରେମ ବେପାରରେ ସିଏ ଅସଫଳ ହୋଇଥାଏ ଏବଂ ଖରାପ ସ୍ତ୍ରୀ ଲୋକଙ୍କ ସହିତ ସଂସ୍ପର୍ଶରେ ଆସି ସିଏ ନିଶ୍ଚିତ କିଛି ଜୀବନରେ ଅନେକ କିଛି ଜୀବନ ହରେଇ ଦେଇଥାଏ। ତେଣୁ ଯଦି ଯାହାର ଦଶମରେ ରାହୁ ଅଛି, ଯଦି ସେଇ ଗୋଟିଏ ଦିଗ ପ୍ରତି ସିଏ ଯତ୍ନବାନ ହୋଇଯାଏ, ତା ଜୀବନରେ ଅନେକ କିଛି ପ୍ରଗତି, ସୁଖ ଏବଂ ଶାନ୍ତି ଆସିଯାଇଥାଏ। କେବଳ ଗୋଟିଏ ଦିଗ, that is disadvantage ହେଲା ଅପୋଜିଟ୍ ସେକ୍ସ। ସିଏ ଯଦି ପୁରୁଷ ହେଇଥାଏ, ସ୍ତ୍ରୀ କ୍ଷେତ୍ରକୁ ସିଏ ନିଶ୍ଚିତ ଭାବେ ଦେଖି ଚାହିଁ ଆଗେଇବା ଦରକାର ପ୍ରେମ ସମ୍ପର୍କକୁ। ଯଦି ସ୍ତ୍ରୀ ହେଇଥାଏ ବା ଝିଅ ହେଇଥାଏ, ସିଏ ପୁରୁଷ ସହିତ ନିଶ୍ଚିତ ଭାବରେ ସମ୍ପର୍କକୁ ଠିକ୍ ବାଟରେ ବୁଝି, ଠିକ୍ ଢଙ୍ଗରେ ବୁଝି ଆଗେଇ ଯିବା ଦରକାର। ଯଦି ଏଇ ଗୋଟିଏ ପ୍ରତିବନ୍ଧକକୁ ସେ ଠିକ୍ ବାଟରେ ନେଲେ ବା ନେଲା, ତାହେଲେ ନିଶ୍ଚିତ ଭାବରେ ତା ଜୀବନର ଉଜ୍ଜଳତମ ଅଧ୍ୟାୟ ଆରମ୍ଭ ହୋଇଯାଏ ଏବଂ ସିଏ ଅନେକ କିଛି ସଫଳ ଜୀବନରେ ସଫଳତା ପାଇଥାଏ। ତେଣୁ ନିହାତି ଯେଉଁମାନଙ୍କର ଦଶମରେ ରାହୁ ଅଛି, ଇଏ ଅତ୍ୟନ୍ତ ଯୋଗକାରକ ହୋଇଯାଏ ଏବଂ ରାହୁ ଜାତକରେ ଦଶମ ଭାବରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିଥାଏ। ଯେତେବେଳେ ଯାହାର ଜାତକରେ ରାହୁ ଦଶମ ସ୍ଥାନରେ ଅଛି, ନିଶ୍ଚିତ ଏକ ଶୁଭ ସ୍ଥାନ ଏବଂ ଶୁଭ ଭାବରେ ବିଦ୍ୟମାନ ହୋଇଥାଏ। ସେ ରାହୁ ଯଦି ପୁଣି ରହିଗଲା ଆପଣଙ୍କର କନ୍ୟା ଘରେ, ସେ ରାହୁ ଯଦି ପୁଣି ରହିଗଲା ଦଶମ ସ୍ଥାନ ହେଇକି ଆପଣଙ୍କର କୁମ୍ଭ ଘରେ, ସେ ରାହୁ ଯଦି ରହିଗଲା ପୁଣି ମିଥୁନରେ, ଇଏ ଆହୁରି ଶୁଭଫଳ ନିଶ୍ଚିତ ଭାବେ ବ୍ୟକ୍ତିକୁ ଆଣିଦେଇଥାଏ ଏବଂ ବ୍ୟକ୍ତିର ଭବିଷ୍ୟତ ଉଜ୍ଜଳମୟ ହୋଇଯାଇଥାଏ। ତେଣୁ ଇଏ ହେଲା ଗୋଟେ ସଂକ୍ଷିପ୍ତ ଭିଡ଼ିଓ ଆଜି ମୁଁ ଆପଣଙ୍କୁ କହିଲି। କିଛି ବ୍ୟକ୍ତି ବିଶେଷ ଅନୁରୋଧ କରିଥିଲେ ରାହୁଙ୍କର ଭଲ ପ୍ଲେସ୍ କେଉଁଠି, ସେଇ ବିଷୟରେ ଆପଣ ଟିକେ କହିବା ପାଇଁ। ତେଣୁ ସେଇ ବିଷୟରେ ମୁଁ ଆଜି ଉପସ୍ଥାପନ କଲି ଯେ ରାହୁଙ୍କ ସବୁଠୁ ବେଷ୍ଟ ପ୍ଲେସ୍ ହେଲା ଦଶମ ସ୍ଥାନ। ତେଣୁ ଦଶମ ସ୍ଥାନରେ ଯଦି ଜାତକରେ ରାହୁ ରହିଲା, ନିଶ୍ଚିତ ଭାବେ ସେ ବ୍ୟକ୍ତିର ଜୀବନ କୃତକୃତ୍ୟ ହୋଇଯାଇଥାଏ। ଏବଂ ଯେତେବେଳେ ଦଶମ ହେଲା ମେଟେରିଆଲିଷ୍ଟିକ୍ ଲାଇଫ୍, ୱାର୍ଲଡର ମେଟେରିଆଲ ଲାଇଫ୍କୁ ବୁଝାଉଛି। ଯେତେବେଳେ ଇଏ ଦଶମରେ ରହିଲା ରାହୁ, ନିଶ୍ଚିତ ଭାବେ ସେ ୱାର୍ଲଡ ମେଟେରିଆଲ୍ସ ବା ମେଟେରିଆଲ ଲାଇଫ୍କୁ ସିଏ ସବୁବେଳେ ଆସକ୍ତ କରାଏ ଏବଂ ମେଟେରିଆଲ ଲାଇଫ୍ରେ ଏଚିଭମେଣ୍ଟ ଆଣେ ଏବଂ ଗାଡ଼ି ଘୋଡ଼ା ଇଏ ସବୁ ଧନ, ଇଏ ସବୁ କୋଠା ବାଡ଼ି, ଇଏ ସବୁ ପ୍ରକାର ଏଚିଭମେଣ୍ଟକୁ ଇଏ ଆପଣଙ୍କ ରାହୁ ଆଣିଦେଇଥାଏ। ଇଏ ହେଲା ରାହୁଙ୍କର କଥା। ତେଣୁ ମୁଁ ଏ ବିଷୟବସ୍ତୁକୁ ଏଇଠି ରଖୁଛି। ଧନ୍ୟବାଦ।